ଏଇ ଚାଟା ମୋ ହାତକୁ ଦିଅ। କହୁଛି, ସାହାଯ୍ୟ କର। ଛାଡ଼ିଦେବେ ନିଶ୍ଚୟ। ଦେଖୁଛି ତୁମର ଅଣ୍ଟାକୁ। ଅଣ୍ଟାଟା କେତେ ମଜବୁତ ଅଛି। ଆମ ଘରର ଚାବି ଖଣ୍ଡ ତମର ଏଇ ଅଣ୍ଟାଟା ସମ୍ଭାଳି ପାରିବ କି ନା?
ଏତେ ଅଭଦ୍ର! ଆପଣ ଚିନ୍ତାଧାରା ଏତେ ଛୋଟ, ଆପଣ ଗରମ ଲାଗୁନି? ଜଲ୍ଦି ଏ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଆମେ ଗୋଟେ ଗରିବ ଅଳି ମୁଣ୍ଡିଆ ଘରର ଝିଅ ପୁଣି ବୋହୂ ହବ ମଙ୍ଗରାଜ ବଂଶରେ? ଇମ୍ପସିବଲ। ମୁଁ ତ ଦେଖିଥିବା ସ୍ୱପ୍ନକୁ ମୁଁ କେବେ ସାକାର କରିବାକୁ ଦେବିନି। ହ୍ୟାଲୋ, ହ୍ୟାଲୋ, ଆସୁନୁ।
ମୋର ଏତେ ବଡ଼ ସାହସ, ମତେ ଛାଡ଼ି ଦିଅନ୍ତୁ।
ତାପରେ ମୋ ଭାଇ ପ୍ରୀତମ ଯେତେବେଳେ ଜାଣିବ ତୁ ଗୋଟେ ବେଶ୍ୟା, ତୁ ଗୋଟେ ଅସତୀ, ତତେ ସେ ଘୃଣା କରିବ, ତୋ ମୁହଁକୁ ଛେପ ପକେଇବ, ତୋ ମୁହଁକୁ ଛେପ ପକେଇବ। ତାପରେ ତତେ ସବୁଦିନ ପାଇଁ ଭୁଲିଯିବ। ହ୍ୟାଲୋ, ମୋ ପାଖରେ ବେଶୀ ନଖରାମି ନ କରି ମୋ ପାଖକୁ ଆ। ହ୍ୟାଲୋ, ଆସୁନୁ।
ନାଇଁ ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ଛାଡ଼ି ଦିଅନ୍ତୁ। ଆଉ କିଛି ଦିନ ପରେ ମୁଁ ଆପଣଙ୍କ ଭାଇ ବୋହୂ ହେବି। ଆପଣ ମୋର ଦେଢ଼ଶୁର। ଆମ ହିନ୍ଦୁ ଧର୍ମରେ ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବା ପାପ। ଆପଣ ଏତେ ବଡ଼ ପାପ କରନ୍ତୁନି ଭାଇ, ମୁଁ ଆପଣଙ୍କ ହାତ ଧରୁଛି ଭାଇ।
କୋଉଟା ପାପ, କୋଉଟା ପୁଣ୍ୟ, ସେସବୁ ମୋର ଜାଣିବା ଦରକାର ନାହିଁ। ମୋର ଜାଣିବା ଦରକାର ମଙ୍ଗରାଜ ବଂଶର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ପ୍ରୀତମକୁ ବାହା ହେବାର ସୁଯୋଗ ମୁଁ ତୋତେ କେବେ ବି ଦେବିନି। ହ୍ୟାଲୋ। ଆସୁଛି, ପୁଣି ଦରକାର ପଡ଼ିଲେ ପୁଣି ଆସିବି।